ଓଡ଼ିଶାର ଦ୍ୱିତୀୟ କାନପୁର ବୃହତ୍ତମ ନଦୀବନ୍ଧ ଯୋଜନା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାର ବୈଷୟିକ ସର୍ବେକ୍ଷଣ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ଆଉ ଏହି ବୈଠକରେ ଓଡ଼ିଶାର ଉନ୍ନୟନ କମିଶନର, ଜଳସମ୍ପଦ ଏବଂ ଯୋଜନା ଓ ଅଭିବୃଦ୍ଧି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ। ସେହିପରି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ କେନ୍ଦୁଝର ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଯନ୍ତ୍ରୀ ଉପସ୍ଥିତ ଥିଲେ। କାନପୁର ଜଳସେଚନ ପ୍ରକଳ୍ପର ପରିଦର୍ଶନ ପରେ ଏକ ଉଚ୍ଚସ୍ତରୀୟ ବୈଠକରେ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। Bureau report, Odia news.
Sir, madam, review ମିଟିଂରେ ଆଜି କ'ଣ ହେଲା?
ହଁ, ତ ଆଜି ମୁଁ କେଉଁଝର ମେନଲି କାନପୁର ଇରିଗେସନ୍ ପ୍ରୋଜେକ୍ଟ और ଏବେ କାଲି, ଆସନ୍ତାକାଲି ଆନନ୍ଦପୁର ଇରିଗେସନ୍ ପ୍ରୋଜେକ୍ଟ ଉଭୟଙ୍କୁ ରିଭ୍ୟୁ କରିବା ପାଇଁ ଆସିଛି। ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଏଇଟା ଏବେ କାମକୁ ତ୍ୱରାନ୍ୱିତ କରୁଛୁ ଆଉ ଆମେ ଆଶା କରୁଛୁ ଯେ ଜୁଲାଇ ଯାଏ ଆମେ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ତାର ସ୍ପିଲୱେ ଆଉ ତାର ଯେଉଁ ମେନ୍ କାମ ଚାଲିଛି, ତାକୁ ସମ୍ପୂର୍ଣ୍ଣ କରିବୁ। ଆଉ 13,000 ହେକ୍ଟେର, ପୁରା ପ୍ରୋଜେକ୍ଟରେ 29,000 ହେକ୍ଟେର ଅଛି, କିନ୍ତୁ ଏହି ବର୍ଷ ଖରିଫରେ କମ୍ ସେ କମ୍ 13,000 ହେକ୍ଟେରକୁ ଆମେ ପାଣି ମାଡ଼ିବା ପାଇଁ ଚେଷ୍ଟିତ। ଆଉ ଆମେ ଆଶା କରୁଛୁ ଯେ ଆଜି ଯେଉଁ ଆମେ ମିଟିଂରେ ରିଭ୍ୟୁ କଲେ, ସେଇଥିରେ ଯେଉଁ ଡ୍ୟାମ୍, ସ୍ପିଲୱେ और କେନାଲର ଯେଉଁ କାମ ଚାଲିଛି, ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କର ଯେଉଁ କାମ ଚାଲିଛି, ସେଇଟା ଭଲ ଚାଲିଛି, ଅନ୍ ଟ୍ରାକ୍ ଅଛି। ମେସିନ୍ ଆମର ସବୁ ଆସିକରି ଅଛି। ଡିପ୍ଲିସନ୍ ସ୍ଲୁଇସ୍ ଆମେ ଗୋଟେ କରୁଛୁ। ସେ ସବୁ ହେଇକରି ଆମେ ଆଶା କରୁଛୁ ଯେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ। ତା ସହିତ ଆଜି ମୁଁ ଅନ୍ୟ ଅନ୍ୟ ପ୍ରୋଜେକ୍ଟସ୍ ବି ଦେଖିବି। ଡେଭଲପମେଣ୍ଟ କମିଶନର ହିସାବରେ ଆମେ ଏବେ ବର୍ତ୍ତମାନ ଯାଇକରି ଡିଏମ୍ଏଫ୍ର କିଛି କାମ ଦେଖିବୁ, ଆମେ ଅନ୍ୟ ଅନ୍ୟ ଟ୍ରାଇବାଲ୍ ଏରିଆଜ୍ର କାମ ଦେଖିବୁ, ଗାଁ ଗହଳିରେ ଅନ୍ୟ ଅନ୍ୟ ଯାହା ବି ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ସେସବୁ ଦେଖିବୁ।
ମ୍ୟାଡ଼ାମ୍, ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ପାଣି ମିଳିପାରୁନି, 15 ଦିନ ହେଲାଣି, ସେ ନେଇ କ'ଣ କହିବେ?
ତ ଆମେ ଇଏ ଯେଉଁ ବୈତରଣୀର ଯେଉଁ ଡିପ୍ଲିସନ୍ ସ୍ଲୁଇସ୍ ଆମେ କାନପୁର ପ୍ରୋଜେକ୍ଟରେ କରୁଛୁ, ତାର ଉଦ୍ଦେଶ୍ୟ ହିଁ ସେୟା ଅଛି ଯେ ଆମେ ସବୁବେଳେ ଟିକେ ଟିକେ ପାଣି ନଦୀରେ ଛାଡ଼ିପାରିବୁ। କିନ୍ତୁ ଏବେ ଯେହେତୁ ଆମେ କଫର ଡ୍ୟାମ୍ ବନେଇଛୁ, ପାଣି ଯାଇପାରୁନାହିଁ। କିନ୍ତୁ ସମସ୍ତଙ୍କୁ ଆମେ କହିଛୁ ଯେ ଆପଣମାନେ ଲିଫ୍ଟ କରିକିରି ନେଉଛନ୍ତି, ଯେମିତି ଡ୍ରିଙ୍କିଂ ୱାଟର୍ ପାଇଁ କି ଅନ୍ୟାନ୍ୟ ପାଇଁ ସମସ୍ତ।